ଭାଇ ନମସ୍କାର, ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାମଦରପୁର ଚନ୍ଦନ ଯାତ୍ରା, ବାଲେଶ୍ୱରର ଦାମଦରପୁର ଚନ୍ଦନ ଯାତ୍ରା। ଏତେ ସୁନ୍ଦର ଭାବେ ସଜା ହେଇଛି ଏ ଚନ୍ଦନ ଯାତ୍ରାକୁ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଆଲୋକର ସାଜସଜ୍ଜା, ତା ସହିତ ପ୍ରବଳ ଲୋକଙ୍କର ଜନସମାଗମ। ସେଇ ଭିତରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସର ଗୋଟେ ଛୋଟିଆ ନଜାରା। ଜାଣିଥିବେ ଆପଣ ସମସ୍ତେ, ଏବେ ଯେଉଁ ବନ୍ଦେ ଏକ୍ସପ୍ରେସ୍ ରେଳପଥରେ ଚାଲିଛି, ତାର ଏଠି ଗୋଟେ ଛୋଟିଆ ଡେମୋ କରାହେଇଛି। ଏ ହାଉଡ଼ା ବ୍ରିଜ୍ ତଳେ, କଲିକତାର ଗଙ୍ଗା ମା ଉପରେ ଯେଉଁ ତିଆରି ହେଇଛି ହାଉଡ଼ା ବ୍ରିଜ୍, ତାର ଗୋଟେ ଇଏ ଛୋଟିଆ ନଜାରା ଏଠି କରିଛନ୍ତି। ବହୁତ ସୁନ୍ଦର ବାଉଁଶରେ ତିଆରି ଏ ହାଉଡ଼ା ବ୍ରିଜ୍। ପ୍ରବଳ ଲୋକ ଗହଳି ସାଙ୍ଗରେ ମନରେ ବହୁତ ଉତ୍ସାହ ରହିଛି ଏ ହାଉଡ଼ା ବ୍ରିଜ୍କୁ ଦେଖିବା ପାଇଁ। ଯେଉଁମାନେ କଲିକତା ଯାଇପାରୁନାହାନ୍ତି, ଯେମିତି କୁହାଯାଏ ବାଘ ନ ଦେଖୁଛୁ ଯଦି ବିଲେଇକୁ ଦେଖ, ସେଇଭଳିଆ ଆପଣ ଯଦି ହାଉଡ଼ା ବ୍ରିଜ୍ କିଏ ଦେଖିନାହାନ୍ତି, ଏଇଠି ଦେଖିଦିଅନ୍ତୁ। କେତେ ସୁନ୍ଦର ବାଉଁଶରେ ତିଆରି ହେଇଛି ହାଉଡ଼ା ବ୍ରିଜ୍। କୁନି କୁନି ପିଲାମାନେ ଏଠି ବସି ତାର ମଜା ନେଉଛନ୍ତି। ବହୁତ ସୁନ୍ଦର ଦେଖନ୍ତୁ, ବାଉଁଶରେ ତିଆରି ହେଇଛି ହାଉଡ଼ା ବ୍ରିଜ୍। କି ସୁନ୍ଦର ନଜାରା! ସତରେ ଯେଉଁମାନେ ତିଆରି କରିଛନ୍ତି, ତାକୁ ଧନ୍ୟବାଦ ନ ଦେଇ ରହିପାରିବନି। ଦାମୋଦରପୁରରେ ତିଆରି ହେଇଛି, ସେଥିପାଇଁ ଲେଖା ହେଇଛି "I love Damodarpur". ସତରେ ଭଲ ନ ପାଇକି କେହି ବି ରହିପାରିବେନି। ଛୁଆମାନଙ୍କ ପାଇଁ ଛୋଟିଆ କାର୍ଟୁନ୍ ବି ଏଠି କରାହେଇଛି। ଯାହା ହଉ, ଦେଖି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଆଲୋକର ସାଜସଜ୍ଜା ସହିତ ଏ ହାଉଡ଼ା ବ୍ରିଜ୍ର ନଜାରା ଦେଖିଯାଆନ୍ତୁ। ଦାମୋଦରପୁରରେ, ବାଲେଶ୍ୱର ଦାମୋଦରପୁରରେ ଏହା ତିଆରି କରାଯାଇଛି। ଯଦି ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାକୁ ତିଆରି କରିଛି, ଭାଇମାନେ ଆମର ତିଆରି କରିଛନ୍ତି। ଏହା ଦାମୋଦରପୁରବାସୀଙ୍କ ଗର୍ବର ବିଷୟ।
ଗୋଟେ ଶୋ ଚାଲେ।
ଏଇଭଳିଆ ଛୋଟିଆ ନଜାରା ଲୋକଙ୍କୁ ଭେଟି ଦେଇଛନ୍ତି। ବହୁତ ସୁନ୍ଦର ଇଏ ନଜାରା। ଯଦି ସତରେ ଏହାକୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଏଇଭଳିଆ ଅନେକ ଜିନିଷ ଆପଣଙ୍କୁ ଦେଖେଇଥାଉ। ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ। ଏଇ କଥାରେ ଖୁସି ହେଇ,
ବହୁତ ସୁନ୍ଦର କାରୁକାର୍ଯ୍ୟ।